କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମଦ କାଉଣ୍ଟରରେ ବାପା ଜୋର ଜବରଦସ୍ତ ଏକ 2 ବର୍ଷର ଶିଶୁକନ୍ୟାକୁ ପିଆଇଲା ମଦ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କଂସାର ଗ୍ରାମ ପଞ୍ଚାୟତ ବନ୍ଧପଡ଼ା ଗ୍ରାମର ଏକ ମଦ କାଉଣ୍ଟରର ଦୃଶ୍ୟାବଳୀ। କଥାରେ ଅଛି, ବାପା ମା ହେଉଛନ୍ତି ଜନ୍ମିତ ଶିଶୁଙ୍କର ପ୍ରଥମ ଗୁରୁ, ଯିଏକି ପିଲାମାନଙ୍କୁ ପ୍ରଥମେ ହାତ ଧରି ଚାଲିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କଥା ଶିଖାଇଥାନ୍ତି। ଏପରି କୁନି କୁନି ପିଲାଙ୍କ ହାତ ଧରି ପାଠ ମଧ୍ୟ ପଢ଼ାଇଥାନ୍ତି। କିନ୍ତୁ ଯୁଗ ଓଲଟିଗଲା ଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମଦ କାଉଣ୍ଟର ପରିସରରେ, ଯାହା ନ କହିବା ବରଂ ବହୁତ ଭଲ। ଏମିତି ଏକ ଘଟଣା ଆମେ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ, ଯେଉଁ ଘଟଣାଟି ଦେଖିଲେ ହୁଏତ ଆପଣଙ୍କ ମୁଣ୍ଡ କିଛି ସମୟ ପାଇଁ ଘୂରେଇ ଦେଇପାରେ। ହଁ ଆଜ୍ଞା, ଏଠି କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଜନୈକ ସାହସପୁର ଗ୍ରାମର ଅନାମ ନାମକ ଜଣେ ମଦ୍ୟପ ବ୍ୟକ୍ତି ମଦ କାଉଣ୍ଟରରେ ମଦ ପିଉଥିବା ବେଳେ ତାର ସେହି 2 ବର୍ଷର କୁନି ଝିଅଟିକୁ, ଛନ୍ଦ କପଟ ଜାଣିନଥିବା ସେହି ନିଷ୍ପାପ ଅବାଧ ଶିଶୁଟିକୁ ମଦ ପିଇବାକୁ ଜୋର ଜବରଦସ୍ତ ବାଧ୍ୟ କରି ମଦ ପିଆଇବା ସହିତ ଚାଖଣା ମଧ୍ୟ ଖାଇବାକୁ ଦେଉଥିଲା। ଆପଣ ନିଜ ଆଖିରେ ନ ଦେଖିଲେ ହୁଏତ ଜମାରୁ ବିଶ୍ୱାସ କରିବେନି, କିନ୍ତୁ ଏ ଘଟଣାଟି ସତ୍ୟ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଆପଣମାନେ ନିରୀକ୍ଷି ଅତି ପାଖରୁ ଦେଖନ୍ତୁ, କେମିତି ହାତ ଧରି ବାପା ପାଠ ପଢ଼ାଇବା ଶିଖାଇବା ବଦଳରେ ପାଠପଢ଼ା ବୟସରେ ମଦ ଗ୍ଲାସ୍ ପିଲାର ହାତରେ ଧରାଇ ଦେଉଛି। ଏ ହେଉଛି ଆମ ସମାଜ ପାଇଁ ଏକ କୁଶିକ୍ଷା ନା ଅବାଧ ଶିଶୁକୁ କୁପଥକୁ ଟାଣି ନେବାର ସୁବ୍ୟବସ୍ଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପୁଣି ଦେଖନ୍ତୁ, ଏ ମଦୁଆ ଜଣକ କେମିତି ଗ୍ଲାସ୍ ପରେ ଗ୍ଲାସ୍ ମଦ ନିଜେ କ୍ଷୀର ଗ୍ଲାସ୍ ଭଳି ଢକ୍ ଢକ୍ କରି ପିଇଯାଉଛି, ଆଉ ସାଙ୍ଗରେ ବି ଛୁଆକୁ ମଦ କାଉଣ୍ଟର ମଧ୍ୟରେ ମଦ ପିଇବାକୁ ବାଧ୍ୟ କରୁଛି। ସତରେ ଏମିତି ବାପା ଖାଲି ସମାଜ ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ କଳଙ୍କ ସଦୃଶ। ଏଭଳି ମଦ୍ୟପ ବାପ ଲୋକମାନଙ୍କ ନଜରକୁ ଆସିବା ପରେ ତାର ଛୋଟ ଛୁଆ ସହିତ ସ୍ଥାନୀୟ ପଖଡ଼ ଗ୍ରାମର କିଛି ବଜରଙ୍ଗ ଦଳର କର୍ମୀ ଉକ୍ତ ମଦ୍ୟପ ସହିତ କୁନି ପିଲାଟିକୁ ଉଦ୍ଧାର କରି ସଦର ଥାନା ପୋଲିସର ଜିମା ଦେଇଥିବା ବିଶେଷ ସୂତ୍ରରୁ ଖବର ନେବାକୁ ଜଣାପଡ଼ିଛି।
ହଁ, ଛୁଆ ମଦ ପିଇଛି।
କଣ ପାଇଁ ପିଇଲା?
ଛୁଆ ଗିଲାସ ଟାଣି ନେଇ ପିଇଦେଲା।
ଟାଣି ନେଇ ପିଇଦେଲା। ଆପଣ ବାପା ହେଇଛନ୍ତି, ନିଜ ବାପା ନା?
କେତେ ବର୍ଷ ଛୁଆ ଦେଖିଲେ?
ଛୁଆ ଏଠିକି ଛୁଆ କଣ ପାଇଁ ଗ୍ଲାସ ଟାଣି ନେଇ ପିଇବ? ସେଇଟା ଭଲ ଜିନିଷ? ଛୁଆ ଟାଣି ନେଇ ପିଇବ? କାଇଁ ପାଇଲେ? ଆପଣ ତ କାଉଣ୍ଟର ଭିତରୁ କଣ ପାଇଁ ନେଲେ? ଫାର୍ଷ୍ଟ କୋଶ୍ଚିନ୍, କାଇଁ ରହିଲାନି? ବଡ ପୁଅ ରହିଲା, ଛୋଟ ପୁଅ ଗୋଟେ କୁରକୁରି ଦେଇଥିଲେ ସେ ରହିଥାନ୍ତା। କାଇଁ ଯଦି ନ ରହିଲା, ଭିତରେ ଯାଇ ଆପଣ ତା ମଦ କଣ ପାଇଁ ଦେଲେ?
ରହିଲାନି ସେ।
କଣ ପାଇଁ ନରହିଲା? ଆପଣ ତାକୁ ଖାଇବା ପାଇଁ ଦେଇଥାନ୍ତେ, ମଦ କଣ ପାଇଁ ପିଆଉଥିଲେ? ଗୋଟେ କଥା ମତେ କୁହନ୍ତୁ।
ମାନିଲାନି, ସେ ରହିଲାନି।
ସେ କହିଲା ମୁଁ ମଦ ପିଇବି।
କଣ ଜାଣିଛ?
ସେ କହିଲା ମୁଁ ମଦ ପିଇବି।
ଟାଣି ନେଇଗଲା ଗିଲାସ।
ସିଏ ନା ସିଏ।
ଦେଖାଯାଉ ପୋଲିସ ଉକ୍ତ ମଦ୍ୟପ ବ୍ୟକ୍ତିକୁ କି ପ୍ରକାର ଆଇନଗତ ଦଣ୍ଡ ଦେଉଛି, ଯାହା ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।